ସାମାନ୍ୟ ମାଛ ପାଇଁ ଜଣଙ୍କ ଜୀବନ ଚାଲିଗଲା। ମାଛ ଭାଗ ବଣ୍ଟାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ବସାସ ହୋଇଥିଲା। ଏଥିରେ ସାନ ଭାଇଙ୍କ ଉତ୍ତ୍ୟକ୍ତ ହୋଇ ବଡ଼ ଭାଇଙ୍କୁ ଅଭିଯୁକ୍ତ ସାନ ଭାଇ ବଟକରାରେ ଆକ୍ରମଣ କରିଥିଲେ, ଯାହାଦ୍ୱାରା ଘଟଣାସ୍ଥଳରେ ବଡ଼ ଭାଇର ମୃତ୍ୟୁ ଘଟିଛି। ଏହି ହତ୍ୟାକାଣ୍ଡକୁ ନେଇ ଏବେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଡୁମ୍ବାଗୁଡ଼ା ପଞ୍ଚାୟତ ଅଧୀନସ୍ଥ ବଡ଼ବାଗ୍ରି ଗାଁରେ। ମୃତ ବ୍ୟକ୍ତି ଜଣକ ହେଲେ ବିରଙ୍ଗା ମୁଦୁଲି। ସେପଟେ ଅଭିଯୁକ୍ତ ଧନେଶ୍ୱର ମୁଦୁଲି ଆକ୍ରମଣ ପରେ ଫେରାଇଥିବା ଜଣାପଡ଼ିଛି। ଏନେଇ ପରିବାର ଲୋକ ଘଟଣା ସମ୍ପର୍କରେ ଧନେଶ୍ୱରଙ୍କ ନାମରେ ହତ୍ୟା କରିଥିବା ନେଇ ଦଶମନ୍ତପୁର ଥାନାରେ ଲିଖିତ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ଥାନା ଅଧିକାରୀ ଚନ୍ଦ୍ରଭାନୁ ମହାନ୍ତିଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତନାଘନା ଆରମ୍ଭ କରିଥିବା ଜଣାପଡ଼ିଛି। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ଗତକାଲି ମୃତ୍ୟୁ ବିରଙ୍ଗା ଓ ଦାଦା ପୁଅ ଧନେଶ୍ୱର ସହ ମିଶି ମଦ ପିଉଥିଲେ। ଏହାପରେ ମାଛ ଭଜା କରି ଆଉଥରେ ମଦ ପିଇବା ଲାଗି ମୃତ ବ୍ୟକ୍ତିଙ୍କ ପୋଖରୀକୁ ମାଛ ଧରିବାକୁ ଯାଇଥିଲେ ଏବଂ କେତେ କିଲୋ ମାଛ ପୋଖରୀକୁ ଧରି ଗାଁର ଦାସରେ ମୁଦୁଲିଙ୍କ ଘର ପାଖେ ମାଛ ଓଜନ କରିବା ଲାଗି କହିଥିଲେ। ଏଥିରେ ମାଛ ଓଜନ କରିବା ନେଇ ଦୁଇ ଭାଇଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ଧନେଶ୍ୱର ଉତ୍ତ୍ୟକ୍ତ ହୋଇ ବିରଙ୍ଗା ବଡ଼ ଭାଇଙ୍କୁ ବଟକରା ଦ୍ୱାରା ଛାତିରେ ଆକ୍ରମଣ କରିଥିଲେ, ଯାହାଫଳରେ ସେ ଘଟଣାସ୍ଥଳରେ ରକ୍ତବାନ୍ତି କରି ଚେତାଶୂନ୍ୟ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ମୃତ ବ୍ୟକ୍ତିଙ୍କୁ ପୁତୁରା ହରିଶ୍ଚନ୍ଦ୍ର ମୁଦୁଲି ଓ ଅନ୍ୟ ଦୁଇ ଜଣଙ୍କ ସହ ଘରେ ନେଇ ଶୁଆଇ ଦେଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା କୁହାଯାଇଛି। ଏଥିରେ ଅଭିଯୁକ୍ତଙ୍କ ନାମରେ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ କରାଯାଇଥିବା ପୋଲିସ କହିଛି। କିନ୍ତୁ ଅତି ଶୀଘ୍ର ଆସାମୀକୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଥାନା ଅଧିକାରୀ ପ୍ରକାଶ କହିଛନ୍ତି। ଦଶମନ୍ତ ବ୍ଲକରୁ ହାବିଲ ଡ୍ରଙ୍ଗିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ମୋ ନିଜ ଅଜା।
କି ନା ତାଙ୍କ ନା?
ବିରିଙ୍ଗା ମୁଦୁଲି।
ଆଚ୍ଛା, କେମିତି ମଲା?
ଏ ଧନେଶ୍ୱର ତାକୁ ମାରିଲା ପୁଣି ଆଜ୍ଞା।
ମାରିଲା?
ହଁ।
କ'ଣ ପାଇଁ ମାରିଲା?
ସେଟା ତ ମୁଁ ଜାଣିନି। ଆମେ ଯାଇଥିଲୁ, ଜୟପୁର ଯାଇଥିଲୁ। ଆମର ଭଣଜାର ଦେହ ଅସୁସ୍ଥ ଥିଲା, ସେଥିପାଇଁ ଦେଖିବାକୁ ଯାଇଥିଲୁ ଆଉ ମେଡ଼ିକାଲ।
ଘଟଣାଟା କେତେବେଳର ଘଟଣା ଏଇଟା?
ଏଇଟା ସନ୍ଧ୍ୟା 3ଟା PM।
ଗତକାଲି?
ହଁ, ଗତକାଲି।
ହେଲେ ଏ ହୁଁ?
ହଁ, ଦିଆହେଇଛି। ହଁ, ଏମିତି ତ ନାହିଁ ଆଜ୍ଞା।
ହୁଁ?
ଏମିତି ଶତ୍ରୁପତ୍ର କିଛି ନଥିଲା।
ମୋର ନିଜ ବାପା।
ନିଜ ବାପା, କି ନା?
ବିରିଙ୍ଗା ମୁଦୁଲି।
ବିରିଙ୍ଗା ମୁଦୁଲି। ଆଚ୍ଛା, କେମିତି ମଲା ମା?
ମାରିଲେ ବୋଲି କହିଲେ ସାର୍। ଗିରିଆ ଧନସର ମୁଦୁଲି ଜଣେ ମାରିଛି।
ଧନସର ମୁଦୁଲି।
କେ ଜାଣି ଆଜ୍ଞା, ଏଟା ଜାଣିନି କ'ଣ ପାଇଁ ମାରିଲେ କି। 3ଟା ବେଳେ।
ମାନେ?
କାଲିର 3ଟା ବେଳେ। କାଇରେ ମାରିଲା କି ଚାପଡ଼ରେ ମାରିଲା ବୋଲି କହୁଛନ୍ତି ଯେ କାଇରେ ମାରିଲା କି ଆମେ ତ ଦେଖିନୁ।
ଚାପୁଡ଼ା ଗଇଁଟା ବିଦା। ତୁମ ନାଁ କ'ଣ?
ହରିଶ୍ଚନ୍ଦ୍ର ମୁଦୁଲି।
କୋଉ ଗାଁ ତୁମର?
ବଡ଼ବାଗି, ବିରଙ୍ଗା ମୁଦୁଲି।
କ'ଣ ଲାଗିବ ତୋର?
ସାନ ବାପା। ସେଟା ଧନେଶ୍ୱର ମୁଦୁଲି ମାରିଦେଲା ଆଜ୍ଞା।
କ'ଣ ପାଇଁ?
ମାଛ ତାର ବନ୍ଧରୁ ମାଛ ମାରିକରି ଆଣୁଥିଲେ। ହେଲେ ତୁମେ ବିକି ଖାଉଛ ବୋଲିକରି ମାରିଦେଲା। ସେ ବଟକରା ଧରିକରି ଆସୁଥିଲା।